ଭାରତର ମୁକ୍ତି ସଂଗ୍ରାମରେ ଲୁଣିଆ ସହିଦନଗର ମାଟି, ଧାମନଗର ମାଟିର ଭୂମିକା ଅବିସ୍ମରଣୀୟ। ଏଠି ନିଜର ପ୍ରାଣବଳି ଦେଇଛନ୍ତି। ତ୍ୟାଗ ତିତିକ୍ଷାର ଗାଥା ଏ ମାଟି ବହନ କରେ। ଯେଉଁ 9 ଜଣ ବୀର ପୁରୁଷ, ସେ 25 ବର୍ଷର ଯୁବକ ଠାରୁ ପରିଣତ ବର୍ଷରେ ଉପନୀତ ହେଇଥିବା ବୃଦ୍ଧ ପର୍ଯ୍ୟନ୍ତ ଯେଉଁମାନେ ଏଠି ନିଜର ଜୀବନ ତ୍ୟାଗ କରିଛନ୍ତି, ତାଙ୍କୁ ଏ ଦେଶ ସେମାନଙ୍କ ପ୍ରତି କୃତଜ୍ଞ ଅଛି, ସେମାନଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ପ୍ରଦର୍ଶିତ କରୁଛି। ଏହି ଅବସରରେ ଶହୀଦ ସ୍ମୃତି ରକ୍ଷା କମିଟି ତରଫରୁ ଆଜି ଏ ଶହୀଦ ଦିବସ ମହାସମାରୋହରେ ପାଳିତ ହୋଇଯାଉଛି। ପ୍ରାତଃରୁ ଆମେ ତିଳ ତର୍ପଣ ସାରି ଏହାପରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ରକ୍ତଦାନ ଶିବିର ପରେ ସାମୂହିକ ଭୋଜନ ଏବଂ ତାପରେ ସାମୂହିକ ବୈଠକର ଆୟୋଜନ ଅଛି। ତେଣୁ ଏ ମାଟି ଯେଉଁ ଅମର ଗାଥା ବହନ କରୁଛି, ଅମର ସ୍ୱାକ୍ଷର ବହନ କରୁଛି, ତାହା ଯେଭଳି ବିସ୍ମୃତି ନ ହୋଇଯାଉ, ଆଜି ଏ ସଂକଳ୍ପ ଆମମାନଙ୍କ ଭିତରେ ନେବାର ଅଛି।
ଏଇଟା କିଛି କାର୍ଯ୍ୟକ୍ରମ ବୋଲି କହିହେବନି, ଏଇଟା ଗୋଟେ ଆମର ପୂଜ୍ୟ ପୂଜାଙ୍କୁ ସମ୍ମାନ। ଯେଉଁମାନେ ଭାରତବର୍ଷକୁ ସ୍ୱାଧୀନତା ଆଣିଦେବା ପାଇଁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଏ ଅଞ୍ଚଳର ଯେଉଁମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ, ଯେଉଁ 9 ଜଣ ସଂଗ୍ରାମୀ, ତାଙ୍କୁ ସଂଗ୍ରାମୀ ବୋଲି କୁହାଯିବ। ଇଂରେଜମାନଙ୍କ ଠାରୁ ଶାସନକୁ ଛଡ଼େଇ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। 1942 ମସିହା ସେପ୍ଟେମ୍ବର 22 ତାରିଖରେ ଏଠି ଯେଉଁ ଘଟଣା ଘଟିଥିଲା, ସେଥିରେ ସେମାନେ ନିଜର ବଳିଦାନ ଦେଇଥିଲେ। ଆମେ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଲୋକମାନେ ଜାଣିବା ଦରକାର ଅଛି, ଆମେ ଯେଉଁମାନଙ୍କ ପାଇଁ ଆଜି ସ୍ୱାଧୀନ ଭାରତର ନାଗରିକ ବୋଲି ନିଜକୁ ପରିଚୟ ସୃଷ୍ଟି କରିଛନ୍ତି, ଏଇମାନଙ୍କ ବଳିଦାନରେ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ ରୂପେ ପ୍ରତିଷ୍ଠିତ କରିଥିବାରୁ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ କଂଗ୍ରେସ ଦଳ ତରଫରୁ। ସମସ୍ତ ଭାଇମାନେ ଯେଉଁମାନେ ଆଜି ଆସିଛନ୍ତି, ସମସ୍ତେ ଧନ୍ୟବାଦର ପାତ୍ର, କାରଣ ସେମାନେ ମନେ ରଖିବା ଉଚିତ ଯେ ଆମର ପୂର୍ବର ଅତୀତର ପୂର୍ବଜମାନେ ଆମମାନଙ୍କୁ ସଂଗ୍ରାମ କରି ନିଜ ଜୀବନକୁ ବାଜି ଲଗେଇ ଆମକୁ ସଂଗ୍ରାମ ସ୍ୱାଧୀନତା ଦେଇଯାଇଛନ୍ତି।
ଏ ପ୍ରତିବର୍ଷ ଯେଉଁଭଳି ଜାତି, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସମସ୍ତେ ଯେଉଁ 9 ଜଣ ଶହୀଦ ହେଇଥିଲେ 1942 ମସିହା ସେପ୍ଟେମ୍ବର 22 ତାରିଖ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ଶହୀଦ ଦିବସ ପାଳନ କରାଯାଉଛି। ଏଠି ଶହୀଦ ସ୍ମୃତିରକ୍ଷା କମିଟି ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ବିଭିନ୍ନ ରାଜନୈତିକ ଦଳ ପୃଥକ ପୃଥକ ଭାବରେ ସେମାନେ ମଧ୍ୟ ଯାଇ ଶହୀଦ ମଣ୍ଡପରେ ମାଲ୍ୟାର୍ପଣ କରୁଛନ୍ତି ଶହୀଦମାନଙ୍କ ଉଦ୍ଦେଶ୍ୟରେ। କେବଳ ଗୋଟିଏ କଥା ମୁଁ କହିବି ଯେ ଯେଉଁ ଶହୀଦ ନଗର, ଆମେ ବିଶେଷ ଭାବରେ ଗର୍ବିତ ଯେ ଆମେ ସେଇ ମାଟିର ଦାୟାଦ, ଯେଉଁ ମାଟିର ଛୁଆ 9 ଜଣ ଏ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଆତ୍ମବଳି ଦେଇଥିଲେ ବିଦେଶୀ ଇଂରେଜଙ୍କ ବନ୍ଧୁକ ଆଗରେ। ସେଇମାନଙ୍କ ସ୍ମୃତି ଆମେ ସବୁଦିନ ମନେ ରଖିଛୁ ଏବଂ ଆମର ଆଗାମୀ ପିଢ଼ି ମନେ ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆମେ ରଖୁଛୁ, ଆମର ଆଗାମୀ ପିଢ଼ି ଜାଣିବେ ଯେ ମାଟି ହେଉଛି ଇତିହାସର ମାଟି। ଏ ମାଟିକୁ ଛାଡ଼ି ଓଡ଼ିଶାର ଇତିହାସ ହେଉଛି ଅସମ୍ପୂର୍ଣ୍ଣ। ତେଣୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଶହୀଦ ଦିବସ ପାଳନ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଶହୀଦ ନଗର ଆହୁରି ଆଗକୁ ଯିବ। କୃତଜ୍ଞତା ଜଣାଇବି ରାଜ୍ୟ ସରକାରଙ୍କୁ ଯେ ସେ ସ୍ଥାନକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଏ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ଆହୁରି ମଧ୍ୟ ଯଥେଷ୍ଟ କାମ ବାକି ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ କରିବି ଏ ଅଞ୍ଚଳର ଜଣେ ଦାୟାଦ ହିସାବରେ ଯେ ଏ ଅଞ୍ଚଳର ଆହୁରି ବିକାଶ କରାଯାଉ, ଯଦ୍ୱାରା କି ଆଗାମୀ ପିଢ଼ି ମନେ ରଖିବେ ଯେ ଏଇମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜି ଆମେ ଗର୍ବର ସହିତ କହୁଛୁ ଆମେ ଜଣେ ଜଣେ ସ୍ୱାଧୀନ ଦେଶର ନାଗରିକ ବୋଲି ଏବଂ ସେଇମାନଙ୍କ ସ୍ମୃତିଚାରଣରେ ଯେଉଁଭଳି ବ୍ୟତିକ୍ରମ ନ ହୁଏ, ସେଥିପାଇଁ ପ୍ରତିବର୍ଷ ଏଇ ସେପ୍ଟେମ୍ବର 22 ତାରିଖ ଆମର ପର୍ବ ଭଳି ଆମେ ଏଇଟାକୁ ପାଳନ କରୁଛୁ, ପାଳନ କରୁଥିବୁ ମଧ୍ୟ।